ଗଜପତିରୁ ବାସୁଦେବ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ବାସୁଦେବ, ଗଜପତି ମଧ୍ୟ ଥିଲା 7ଟି ରେଡ୍ ଆଲର୍ଟ କରାଯାଇଥିବା ଜିଲ୍ଲା ମଧ୍ୟରେ, ବନ୍ୟାର ଆଶଙ୍କା ଅଛି କି?
ଦେଖନ୍ତୁ ଅରୂପ, ଗତକାଲି ଯେଉଁ ଗୁଲାବର ଯେଉଁ ବାତ୍ୟା ଯେଉଁ ପାଣିପାଗ ଯେଉଁ ସୂଚନା ଦେଇଥିଲା, ସେଇଭଳି କିଛି ତାର କିଛି ପ୍ରଭାବ ଦେଖାଯାଇନଥିଲା। କହିବାକୁ ଗଲେ ଗତକାଲି ଦିନ ସାରା ବର୍ଷା ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ତ ଗୁଲାବର ଲ୍ୟାଣ୍ଡଫଲ୍ କଲା, ସେ ସମୟରେ ହିଁ ଖାଲି ଟିକେ ପବନ ବହିଥିଲା ଗଜପତି ଜିଲ୍ଲାରେ ଏବଂ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। ଯାହା ରାତିରେ ବର୍ଷା ଟିକେ ଗଜପତି ଜିଲ୍ଲାରେ ହେଇଥିଲା। ବର୍ତ୍ତମାନ ସକାଳୁ ଦେଖିବାକୁ ଗଲେ ମେଘୁଆ ହେଇ ରହିଛି ଗଜପତି ଜିଲ୍ଲାରେ ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଛି ଏବଂ ଧୀରେ ଧୀରେ ପବନ ହେଉଛି। ଆଉ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳିଆ ନିଆଯାଇଥିଲା, କୁହାଯାଇଥିଲା ଯେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇଭଳି କିଛି ବର୍ଷାର ସମ୍ଭାବନା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ସେମିତି କିଛି କ୍ଷୟକ୍ଷତି ହେବାର ମଧ୍ୟ କିଛି ସୂଚନା ମଧ୍ୟ ଆସେନି। ଗତକାଲି ଯାହା ଗୁମା ବ୍ଲକରେ ଯାହା ରାସ୍ତାଟି ମାଟି ଅତଡ଼ା ଖସିଥିଲା ଗୁମା ବ୍ଲକରେ, ଆଉ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଯଦି ଆମେ ବର୍ଷା ଯେଉଁ ଅଧିକ ପରିମାଣ ଯେଉଁ ପାଣିପାଗ ହେବାର ଯେଉଁ କହିଥିଲା ଏବଂ ଯେଉଁ ନଦୀର ଜଳସ୍ତର ବଢ଼ିବା କଥା ଯେଉଁ କୁହାଯାଉଥିଲା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା କଥା ଯେଉଁ କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା କାଶୀନଗର ଠାରେ ବଂଶଧାରା ନଦୀ ୱାର୍ଣ୍ଣିଂ ଲେଭେଲ ଯେଉଁ ରହିଛି 53.10, ଯେଉଁ ବଂଶଧାରା ୱାର୍ଣ୍ଣିଂ ଲେଭେଲ ରହୁଛି, ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲରୁ ଟିକେ ଉପରେ ଜଳସ୍ତର ପ୍ରଭାବିତ ହେଉଛି। ଆଉ ଡେଞ୍ଜର ଲେଭେଲ ରହୁଛି ବଂଶଧାରା ନଦୀର 54.60। ବର୍ତ୍ତମାନ ସୁଦ୍ଧା ସେଇଭଳି ଯାହା ଜିଲ୍ଲା ପ୍ରଶାସନ ତରଫରୁ କହିବାରେ ନଦୀରେ ପାଣି ବଢ଼ିବାର ସମ୍ଭାବନା ନାହିଁ। ଆଉ ନଦୀର ତଳମୁଣ୍ଡରେ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଗୋଟା ବ୍ୟାରେଜ ଅଛି, ସେଠି ମଧ୍ୟ ଗୋଟେ ଯନ୍ତ୍ରୀକୁ ମଧ୍ୟ ନିୟୋଜିତ କରାଯାଇଥିଲା 2 ଦିନ ଧରି। ଆଉ ସେଠି ଯେଉଁ 22ଟା ଗେଟ୍ ରହିଛି ଗୋଟା ବ୍ୟାରେଜର, ସମସ୍ତ ଯାକ ଗେଟ୍କୁ ଖୋଲାଯାଇଛି ଏବଂ ଜଳସ୍ତର ପାଣି ଯାହା ଫ୍ଲୋ ହେଉଛି, ଯାହାଫଳରେ କି ନଦୀ ବଢ଼ିବାର ମଧ୍ୟ ଆଶଙ୍କା ନାହିଁ। ଅପରପକ୍ଷରେ ପାରଳାଖେମୁଣ୍ଡିର ମହେନ୍ଦ୍ର ତନୟା ନଦୀ ଯେଉଁ ରହିଛି, ନଦୀରେ ସେଇଭଳି ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ କିଛି ଏଥର ପର୍ଯ୍ୟନ୍ତ ଜଣାପଡ଼ୁନାହିଁ।
ଧନ୍ୟବାଦ। ବାସୁଦେବ ଦାସ ଥିଲେ ଆମ ଗଜପତି ପ୍ରତିନିଧି।